ହାଇଟେକ୍ ବିସ୍ଫୋରଣ ଘଟଣାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। ପରିଚୟ ପାଇଁ ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ଦୁଇ ପରିବାର ସହ ପୋଲିସର ଆଲୋଚନା। ବଢ଼ିଲା ଡ୍ରାଇଭର ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ଡ୍ରାଇଭର। କଟକ, ବାଲେଶ୍ୱର, ସମ୍ବଲପୁର ସବୁଠି ବସ୍, ଟ୍ରକ୍ ଚଳାଚଳ ପ୍ରଭାବିତ। ଯାତ୍ରୀ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବାଧାପ୍ରାପ୍ତ। ପେଟ୍ରୋଲ ଡିଜେଲ ଅଭାବ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ଗାଁ ଗାଁରେ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସାରା ରାଜ୍ୟ ହେବ ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବରେ ସାମିଲ ହେବାକୁ ପ୍ରଶାସନର ଅପିଲ। ରାଜ୍ୟ କଂଗ୍ରେସ ପ୍ରଭାରୀ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଅଜୟ କୁମାର। ବିମାନ ବନ୍ଦରରୁ ଦଳୀୟ କାର୍ଯ୍ୟାଳୟ ଯାଇ ଛାଇଯାଇଛି ପୋଷ୍ଟର, ବ୍ୟାନର। ବରିଷ୍ଠ ନେତାଙ୍କ ସହ 24 ନିର୍ବାଚନ ନେଇ ହେବ ଆଲୋଚନା। ଆଜିଠୁ ରେଳ ମାନଚିତ୍ରରେ ଯୋଡ଼ି ହେବ ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାରୁ ଗଡ଼ିବ ଚାରିଟି ଟ୍ରେନ୍। ଏପଟେ ଭୁବନେଶ୍ୱର ଷ୍ଟେସନ ଆଧୁନିକୀକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାରା ରାତି ସୁନ୍ଦରଗଡ଼ରେ ବ୍ୟବସାୟୀଙ୍କ ଘରେ IT raid. ଆୟକର ଫାଙ୍କିଥିବା ଅଭିଯୋଗରେ ବ୍ୟବସାୟୀ ବିଭୁନାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। 8 ଜଣିଆ ଟିମ୍ ସାମିଲ। ଏବଂ ଭିତରକନିକାରେ ବିଦେଶୀ ପକ୍ଷୀ ଗଣନା ଆରମ୍ଭ। ଜାତୀୟ ଉଦ୍ୟାନ ଆର୍ଦ୍ରଭୂମିରେ ବିଦେଶାଗତ ପକ୍ଷୀ ଗଣିବାକୁ 18ଟି ଟିମ୍ ନିୟୋଜିତ। ପକ୍ଷୀଙ୍କ କଳରବରେ ମୁଖରିତ ଭିତରକନିକା, ଗହିରମଥା, ରାଜନଗର, ମହାକାଳପଡ଼ା, କୁଜଙ୍ଗ ରେଞ୍ଜ।